କହେସନ୍ ଯେ ଯାହାର କିହେ ନାଇଁ ତାର ଭଗବାନ ଅଛେ ବୋଲି। ଭଗବାନକେ ଆମେ ଯେନ୍ତା ରୂପେ ଦେଖମା ସେନ୍ତା ରୂପେ ପାଏମା, ଚାହେ ସେ ବାପା ହଉ, ମା ହଉ, ଭାଇ ହଉ, ଦାଏ ହଉ କି ବନ୍ଧୁ ବାନ୍ଧବ ହଉ। ଲୁରୁ ପୂଝାରୀ ବି ସେନ୍ତା କରିଥିଲା। ତାର ଗୁଟେ କାଲିଆ ଥିଲା। ସେ କାଲିଆକେ ମା ବୋଲି ଭାବୁଥିଲା କି ବା ବୋଲି ଭାବୁଥିଲା କି ଦଦା କି ବହେନ କି ଭାଇ କି ସଖା ଭାବୁଥିଲା, ସେ ଜାନିଥିଲା। ସେ କାଲିଆ ସାଙ୍ଗେ ନିଜର ଲୋକ ଲେଖେ କଥା ଲାଗୁଥିଲା। କାଲିଆକେ ଧରିକରି ଗାଁ ଗାଁ ଯାଇକରି ଭିକ୍ ମାଗୁଥିଲା। ଏ କାଲିଆ, ତୋର ମୁହଁ କେନ୍ତା ଶୁଖିଛେ ଗା? ଭୋକ ଲାଗୁଛେ ନା ସୁନା? ଓ ଚାଲ ଚାଲ ଚାଲ, ଆଉ ଦୁଃଖ ମନା ନାଇଁ ହ, ଭିକ୍ ମାଗି ଯିମା ନ, ଯାହା ମିଲବା ସବୁ ତୋତେ ଖୁଆମି, ହେଲା ତ? ହସି ଦେ ରେ କାଲିଆ, ମୋର୍ କାଲିଆ ହସି ଦେବା। ଚାଲ ଚାଲ ଚାଲ। କାଲିଆ ସାଙ୍ଗେ ତାର ଭାବ ଦିଆନିଆ କଥାବାର୍ତ୍ତା ଲାଗି କରି ଭିକ୍ ମାଗୁଥିଲା। ମୋର୍ ବନ୍ଧୁ ବାନ୍ଧ ମା ବୁଆରେ ତୁଇ ତ କାଲିଆ, ମୋର୍ ବନ୍ଧୁ ବାନ୍ଧ ମା ବୁଆରେ ତୁଇ ତ କାଲିଆ, ତୋ ଛଡ଼ା ମୋର୍ କିଏ ନାଇଁ ରେ, ତୁଇ ତ କାଲିଆ। ନା ରେ ନା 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 ରେ ନା ରେ ନା। ଭିକ୍ ତ ମାଗୁଥିଲା ମାଗୁଥିଲା, ଭିକ୍ ନୁ ଯାହା ଅଗଲି ଯାଉଥିଲା କୁଷ୍ଠରୋଗୀମାନଙ୍କୁ ଦାନ କରି ଦଉଥିଲା। ସେ ସମୟରେ କୁଷ୍ଠରୋଗୀମାନଙ୍କୁ ଗାଁ ଭିତରକେ ଢୁକି ନେ ଦଉଥାଇ। ଲୁରୁ ଗୁଟେ ଭିକାରୀଟେ ହେଇକରି କୁଷ୍ଠରୋଗୀମାନଙ୍କୁ ଦାନ ଦେବାଟା ବହୁତ ବଡ଼ କଥା ଏ। ସବୁବେଲେ କାଲିଆକେ ସେ ଧରିଥାଏ ନ, କାଲିଆକେ ଟିଖେ ବି ନେ ଛାଡ଼ୁଥାଇ। କାଲିଆ ସାଙ୍ଗେ ତାର ସମ୍ପର୍କ କାଣା ସେ ଜାନେ ଆଉ କାଲିଆ ଜାନେ। ଇ ଭକ୍ତିଭାବକେ ଦେଖିକରି ଗୋଟେ ଗହତିଆ 14 ଭରିର ରୂପା ମୁକୁଟଟେ କାଲିଆ ଲାଗିଥିଲେ। ଲୁରୁ ବହୁତ ଖୁସ। ଏ କାଲିଆ, ରୂପାର ମୁକୁଟ ତତେ କେତେ ବଢ଼ିଆ ସୁନ୍ଦର ଦିଶୁଛେ ଗା ମୋ ରାଜା ରେ। ଓ ଚାଲ ଯିମା। ଏନ୍ତା ସବୁଦିନେ ଗାଁ ଗାଁ ବୁଲି ବୁଲି ଭିକ୍ ମାଗୁଥିଲା। ଦିନେ କାଣା ହେଇଛେ, ଭିକ୍ ମାଗି କରି ଘରକେ ଫିରୁଥିଲା। ବେଲ ବୁଡ଼ି ଯାଇଥିଲା ନ, ଆର୍ ଝୋ ଝୋ ବର୍ଷା ହଉଥିଲା। ସୋହେଲାର ଆଗକେ ଏବେ ଯେନ୍ ସିଂଘଡ଼ା ମନ୍ଦିର ହେଇଛେ, ସେ ସେନେ ଗୁଟେ ଗଛ ମୂଲେ ରହିଗଲା। ଏ କାଲିଆ, ଆର୍ ଆଗକେ ଯାଇ ହେବାରେ, ଆଜ ଇନେ ଶୁଇ ଦଉଁ ଗା ସୁନା, ସକାଳ ପାଇଲେ ଯିମା ନ, ଆ ଶୁଇମା, ଆ ଶୁଇ ପଡ଼ମା। ସକାଳ ପାଇଲା। ଏ ବୁଆ, କାଲିଆ ନାଇଁ ନ। ଏ କାଲିଆ, କାଲିଆ, ଏ କାଲିଆ, କାଲିଆ ରେ, କାହିଁ ଗଲୁ ରେ? ଏ କାଲିଆ, କାହିଁ ଗଲା ମୋର୍ କାଲିଆ? ଏ ବୁଆ, କାହିଁ ଗଲା? କାଲିଆକେ ନାଇଁ ପାଇକରି ଏନ୍ତା ପାଗଲ ଲେଖେ ଜଙ୍ଗଲରେ ଘୁରି ବୁଲଲା, ଖିଆ ପିଆ ସବୁ ଛାଡ଼ିଦେଲା। ତାରପରେ ତାକେ ସପନା କି କାଣା ହେଲା ଯେ କିଏ ଜାନେ, ଛିନ୍ ଛାନ୍ ଗାଁ ମୁଡ଼ସାର ଗୁଟେ ଚୁଆଁଟେ ଥିଲା, ସେ ଚୁଆଁ ପାଖକେ ଗଲା। ସେ ଭଙ୍ଗା ଚୁଆଁ ଭିତରେ ପାଏନ୍ ନେଥାଇ, ଖାଲି କାଦୋ ଥିଲା। କାଦୋ ଭିତରେ କାଲିଆକେ ଦେଖଲା। ଲୁରୁ ରିସ୍ମି ହେଇକରି କହେଲା, ତୋର କାଣା ଅଭାବ କଲି ଯେ ଇନେ ଆସିକରି ଅଛୁ? ଜାଣା ମାଗଲେ ତୁଇ ତ ଖାଉଛୁ, ଆର୍ ଅଗିଲେ ମୁଇଁ ଯାଇକରି ଖାଉଛେଁ। ହେଁ, ତୋର କାଣା ଅସୁବିଧା କଲି ଯେ ତୁଇ ଇନେ ଆସିକରି ରୁଷୁଛୁ ରେ କାଲିଆ? ବଢ଼ା କପଟିଆ ରେ ତୁଇ, ତୁଇ ମତେ ଛାଡ଼ିକରି ତୁଇ ଇନେ ଆସିକରି ଅଛୁ। ଦେଖଲା ଯେ ରୂପାର ମୁକୁଟ ନାଇଁନ, ଆର୍ ଭାବଲା କେନ୍ ଚୋର ମାନେ ରୂପାର ମୁକୁଟକେ ଚୋରେଇ କରି ମୋର୍ କାଲିଆକେ ଇନେ କୁଆଁରେ ପକେଇ ଦେଇଛନ୍। ଏ କାଲିଆ, ମୋର୍ ଭୁଲ ହେଇଗଲା ଗା, ତତେ ଛୁଚେ ରିସେ ହଉଛେ ରେ। ତୁଇ ମନ ଦୁଃଖ ନାଇଁ କର ଗା ମୋର୍ ସୁନା, ହେ ଚୋରମାନଙ୍କୁ କିଛି ନାଇଁ ଅଟେ, ନଉନ୍ ନଉନ୍, ଏମାନେ ଯାହା ନେଇଛନ୍ ନଉନ୍, ତୁଇ ମନ ଦୁଃଖ ନାଇଁ କର। ଗହତିଆକେ କହି କରି ଫେର୍ ଗୁଟେ ତୋର୍ ଲାଗି ମୁକୁଟଟେ କରେଇଦେମି। ଚାଲ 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 ଗା ସୁନା, ଆଜ ସୋହେଲା ହାଟେ, ତୋର୍ ଲାଗି କଦେଲ ବଢ଼େଲ ଖଜା ଅଙ୍ଗୁର କେତେ କାଣା ମାଗିଦେମି, ମନ ଇଚ୍ଛା ଖାଇବୁ ରେ ସୁନା। ଆ ଆ ଗା ସୁନା, ଆ ଆ ରେ କାଲିଆ, ଆ ଆ ଗା ଆ। ଏନ୍ତା କହିଲା କେ କାଲିଆଟା ଆପେ ଆପେ ଚୁଆନୁ ଲୁରୁ ଖାକେ ପାଇ ହେଲେ। ଏଥର କେତେ ଉସତ, ମୋର୍ କାଲିଆକେ ପାଇଗଲି, ମୋର୍ କାଲିଆ ହେଲା, ମୋର୍ କାଲିଆ ହେଲା ଗା, ମୋର୍ କାଲିଆ ହେଲା। ତୁଇ ଏନ୍ତା ନାଇଁ ରାଗବୁ, କିଛି ମନ ଦୁଃଖ ନାଇଁ କରବୁ। ଆ ଫେର୍ ମାଗି ଯିମା, ଆ ଗା ସୁନା ଆ। ଏନ୍ତା ଭାବେ ସମୟ ଗଡ଼ି ଚାଲିଲା। ଆଗକେ ଲୁରୁ ପୂଝାରୀର କାଣା ହେଲା ଆଉ ତାର କାଲିଆ ମହାପୁରୁର କାଣା ହେଲା, ଆସୁନ୍ ଶୁଣମା ପଦ୍ମଶ୍ରୀ ହଲଧର ନାଗଙ୍କର ମୁହଁନୁ।
ମୋର୍ ନାଁ ହଲଧର ନାଗ। ମୁଇଁ ଲେଖିଛେ କବିତା ଲୁରୁ ପୂଝାରୀର କାଲିଆ। ଲୁରୁ ବୋଲି ଗଣ୍ଡା ଲୋକଟେ ଥିଲା, ତାର କେହି ନାଇଁ ଥାଇ। ସେ ଗୁଟେ କାଲିଆକେ ଧରିକରି ଭିକ୍ ମାଗିକରି ଖାଉଥିଲା। ତ ଲୁରୁ ଯେତେବେଲେ ମରିଗଲା, ସେ କାଲିଆ ଠାନେ ରିଝି ରିଝି ଯାଇଥିଲା। କାଲିଆଟା ତାର ମା ବୁଆ ଏ କି ତାର ପୁଅ ଝିଅ ଏ କି ତାର ସାଙ୍ଗ ଏ, ସେ କଥା ସେ ଜାନେ, କାଲିଆ ସାଙ୍ଗେ କଥା ହୁଏ, କଥା ହେବାଟା ଆମେ ଦେଖିଛୁ। ଲୁରୁ ଯେତେବେଳେ ମରିଗଲା, ତାର ମହାପୁରୁଟା ମାଟି ଭିତରେ ଶୁଖି ହେଇଗଲା, ତା ଝାଟି ମାଟି ଘରଟା ଭାଙ୍ଗିଗଲା, ଝାଟି ଯେତିକି କାଠ ପତର ଥିଲା ସବୁ ଲୋକେ ନେଇଗଲେ, ମାଟି ଭିତରେ ଶୁଖି ହେଇଗଲା। 90 ସାଲୁ ମୁଇଁ ଯେତେବେଳେ କବିତା ଲେଖା ଆରମ୍ଭ କଲି, ସେତେବେଳକେ ମୋର ଖ୍ୟାଲ ହେଲା, ସୋର ହେଲା ଯେ ଲୁରୁ ତ ମରିଗଲା ମରିଗଲା, ହେଲେ ତାର କାଲିଆଟା କାହିଁ ଗଲା? ଯାଇକରି ପଡ଼ା ଯାକର ଗୁଣା ପଡ଼ା ସବୁ ଆଡ଼କେ ପଚରାଲି, କିହେ ନେଇ ଜାନି ବୋଇଲେ। କାଲିଆଟା କାଁ କଲେ, କାଲିଆକେ ତ ନେଇ ଶିଖିଥିବେ। ପଚରାଲି ସେନ କିଏ ନେଇ କହିପାରିଲେ। ଶେଷକେ ଗୋଟେ ବୁଢ଼ୀଟେ ଥିଲା, ଲରସର ବୁଢ଼ୀଟେ, ବନା ବୁଢ଼ୀ, ତାକେ କହିଲି, ହଏ ଗୋ ବନା, ସେ ଲୁରୁ ବେଟା ତ ମରିଗଲା, ତାର କାଲିଆ ମହାପୁରୁ କିଏ ନେଲା, କାହିଁ ଗଲା? ସେ ବୋଇଲା, ହେ ତ ହେଟା କିଏ କାଁ କରବା ଯେ ନେବା ଗୋ, ହେ ଫୁଲି ଭିତରେ ଥିଲା ବୋଇଲେ। ସେ ମାଟିକେ ଇଚରାଲି, ବର୍ଷା ଦିନ ଥିଲା, ତାକେ ଗଇଁଠି ଧରିକରି କୁଡ଼ଲି, ଇଚରାଲି ଯେତେବେଳକେ ପହିଲା ଦିନେ ନେଇ ପାଇଲି, ଆର ଦିନେ ପାଇଲି, ସେ କାଲିଆ ମହାପୁରୁକେ ପାଇଲି, ଆରୁ ଶଙ୍ଖ ଗୁଟେ ଛୁଆଟା ଗୁଟେ ପାଇଲି, ଆର୍ ପିତଲ ଥାଳିଟେ ପାଇଲି। ଇହାଦେ ସେ ଲୁରୁ ପୂଝାରୀର କାଲିଆ ହଳଧର ମ୍ୟୁଜିୟମ ଭିତରେ ରଖା ହେଇଛେ, ଆପଣମାନେ ଯେ ଚାହିଁଲେ ଦେଖବାକେ ପାଇବେ। ଲୁରୁ ପୂଝାରୀର କାଲିଆ, କାଲିଆର ଲୁରୁ ପୂଝାରୀ ନୁହେଁ, ଭକ୍ତର ଭଗବାନ ଲୁରୁର କାଲିଆ।
ମୋର୍ ବନ୍ଧୁ ବାନ୍ଧବ